ପ୍ରଜ୍ଞା ଆଉ ଜସ୍ମିନ୍ ଗୋଟେ ଫ୍ରେମ୍ କେବେ ଅଛନ୍ତି ନା ନାହାନ୍ତି?
ନାଇଁ, ସ୍କ୍ରିନ୍ ତ ସେୟାର କରିପାରିନୁ ଆମେ, କିନ୍ତୁ ଅନ୍ ସେଟ୍ ଦେଖା ହଉ ସେଇଠି। ଯଦି ସେମ୍ ଦିନରେ ଆମର ସର୍ଟ ପଡ଼େ, ଅନ୍ ସେଟ୍ ଦେଖା ହେଇଛୁ, କିନ୍ତୁ ସ୍କ୍ରିନ୍ ସେୟାର କରିନୁ।
ଏବେ ଆଉ ଟିକେ ପଳେଇ ଆସିବା ଆମ ଗୀତ ଉପରକୁ। ଗୀତ ଯେହେତୁ ସବୁ ହିରୋଇନ୍ ମାନଙ୍କର ଇଚ୍ଛା ଥାଏ ଗୋଟେ ରୋମାଣ୍ଟିକ୍ ଗୀତରେ ଆସିବା ପାଇଁ ଏବଂ ଭଲ ପାଇଁ, ଏଠି ତ ବୋଧେ ରୋମାଣ୍ଟିକ୍ ଗୀତ ତୁମର ନାହିଁ, କାରଣ ବୋଧେ ମ୍ୟାରେଜ୍ ପରେ ତୁମେ ଆସିଛ ତ ସେଥିପାଇଁ କିଛି ଫିଲ୍ ହେଇଛି ରୋମାଣ୍ଟିକ୍ ଗୀତ କାହିଁ ଦିଆହେଇନି, କିଛି ତମ ମନରେ ଅଫସୋସ ରହିଯାଇଛି?
ନାଇଁ, ଯେମିତି ଆପଣଙ୍କୁ ମୁଁ କହିଲି ଯେ ମୋର କ୍ୟାରେକ୍ଟରଟି ଏମିତି ଯେଉଁଟାକି ଗୋଟେ ଆରେଞ୍ଜ ମ୍ୟାରେଜ୍, ଦୁଇ ପରିବାର ମାନେ କଥା ହେଇକିରି ପ୍ରସ୍ତାବ ଦେଖିକିରି ବାହାଘର କରୁଛନ୍ତି। ତ ସେଇଥିପାଇଁ କି ସେଇ ଯେଉଁ ବାହାଘର ଆଗର ରୋମାନ୍ସଟା ଆପଣ ମେ ବି ଅନ୍ ସ୍କ୍ରିନ୍ ଗୀତରେ ଦେଖିପାରିବେନି, ବଟ୍ ବାହାଘର ସମୟର ଗୀତ, ମାନେ ବାହାଘରର ପୁରା ଯେଉଁ ରିଚୁଆଲ୍ସ ଥାଏ, ହଳଦୀ, ମେହେନ୍ଦି, ସଙ୍ଗୀତ ଆମେ କରିଛୁ, ସେଇଥିରେ ଆପଣ ମୋତେ ଦେଖିପାରିବେ।
ପ୍ରଜ୍ଞା ବର୍ତ୍ତମାନ ପ୍ରଥମ କ୍ୟାରିୟରରେ ଆରମ୍ଭ କଲେ, ବଡ଼ ବ୍ୟାନରରେ ଆସିଛନ୍ତି। ଆଉ କ'ଣ ଭାବିଛନ୍ତି ଯେ ଯେହେତୁ ରଜରେ ଆସିଛି, ବହୁତ ବଡ଼ ବଡ଼ ପିକ୍ଚର ବି ଆସୁଛି, ତା ସହିତ କମ୍ପିଟ୍ ହେବ, ଆଉ ତମେ ବି ବହୁତ ଭଲ ହେଇଛି, କିନ୍ତୁ ମନରେ ଟିକେ ଡର ରହୁଛି କି ଯେ ମାନେ ଚାରି ଚାରିଟା ଫିଲ୍ମ ଆସୁଛି, ଆମକୁ କେମିତି ଲାଗିବ, ନା ପୁରା କନଫିଡେଣ୍ଟ ଅଛି ଆମେ ନିଶ୍ଚୟ ଭଲ କରିବୁ ଏବଂ ଲୋକଙ୍କ ଦର୍ଶକଙ୍କ ମନକୁ ଛୁଇଁବୁ?
ଡରଟା ଆକ୍ଚୁଆଲି ସବୁବେଳେ ମନରେ ରହିବା ଦରକାର, କାହିଁକିନା ଡର ଥିଲେ ହିଁ ଆପଣଙ୍କ ଆହୁରି ଆଗକୁ ମୁଁ କେମିତି ଭଲ କରିବି, କେମିତି ଶିଖିବି, ସେ ଇଚ୍ଛାଟା ରହିବ। ଆଣ୍ଡ ରହିଲା ବାକି ଅନ୍ୟ ସିନେମା ଯେଉଁମାନେ ଆସୁଛନ୍ତି, ସେମାନେ ବି ସେତିକି ହିଁ କଷ୍ଟ କରିକି, ସେତିକି ପରିଶ୍ରମ କରିକି ମୁଭିଟାକୁ କରିଥିବେ। ତ ଏଥିରେ ମୁଁ କାହାଠୁ ଭଲ କରିଛି, କାହାଠୁ ଖରାପ କରିଛି ଭାବିବିନି। ସମସ୍ତେ ନିଜ ନିଜ ଜାଗାରେ ଭଲ କରିଥିବେ ଆଣ୍ଡ ସମସ୍ତେ ଗୋଟେ ହିଁ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛୁ। ହାତ ଧରିକି କେମିତି ସମସ୍ତେ ମିଶିକି ଆଗକୁ ଇଣ୍ଡଷ୍ଟ୍ରିକୁ ନେବୁ, ସେଇଟା ହିଁ ହୋପ୍ କରିବି।